ଘର ଆସିଗଲା। ଏଇଟା ଶ୍ୱଶୁର ଘର ପୁଣି ଭାଇଙ୍କର ଶ୍ୱଶୁର ଘର ଏଇଟା। ଆଉ ଦେଖ ଭାଇଙ୍କୁ, ଦେଖିଲ ଭାଇଙ୍କୁ। ନାଇଁ, ମୁଁ ଖାଇବିନି। ଭାଇ କହୁଛନ୍ତି ଖାଇକିନା ଯିବ, ମୁଁ କହିଲି ନାଇଁ, ମୁଁ ଖାଇବିନି। ଆଉ ଭାଇଙ୍କର ଘର ପାଖରେ ଅଲରେଡ଼ି ମୁଁ ପହଞ୍ଚି ଯାଇଛି। ତାପରେ ଭାଇ ପୁଣି ମୋତେ ନେଇଯିବେ 10-12 ମିନିଟ୍ ପରେ କି 15 ମିନିଟ୍ ପରେ। ସେ ପର୍ଯ୍ୟନ୍ତ ଦେଖିବା ଭାଇଙ୍କ ଘର ପାଖରେ ଟିକେ ହାଲଚାଲ। ଦେଖନ୍ତୁ, ଭାଇ ତାଙ୍କ ଘର ପାଖକୁ ପୁରା ନେଇ ଆସିଲେ। ବହୁତ ବହୁତ ସୁନ୍ଦର ତାଙ୍କର ଗୋଟେ ବହୁତ ବଢ଼ିଆ ଜ୍ୟାକଫ୍ରୁଟ୍, ଯାହାକୁ ଆପଣମାନେ ଓଡ଼ିଆରେ ପଣସ ବୋଲିକି କୁହାଯାଏ, ତାଙ୍କର ଗଛରେ ହେଇଛି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ସୁନ୍ଦର। ଆପଣମାନଙ୍କୁ ଲୋଭ ଯଦି ଲାଗୁଥିବ, ବହୁତ ଆହୁରି ଉପରେ ବି ମଧ୍ୟ ହେଇଛି କେତେ, ବାପରେ ବାପ, ଦେଖିଛ ନା? ତେଣୁ ଆପଣମାନଙ୍କର ଯଦି ସପୋର୍ଟ ସାହାଯ୍ୟ ରହିଛି, ଏମିତି ମୁଁ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ମଧ୍ୟ ଦେଖେଇବି। ମୁଁ ଯେଉଁଠି ବି ଯିବି, ଆପଣମାନଙ୍କୁ ପୁରା ଡାଇରେକ୍ଟ ମୁଁ ଦେଖେଇବି। ବର୍ତ୍ତମାନ ଏଇ ଭାଇ ଆସିଛନ୍ତି। ବାବା, ତାଙ୍କ ହସ ଦେଖିଛନ୍ତି ନା? ପୁରା ଶହେ ଶହେରେ ଶହେ ଶହେରେ। ତାଙ୍କର ଝିଅ ସେ ଦୋଳି ଖେଳୁଛି ବର୍ତ୍ତମାନ, ତାଙ୍କୁ ଟିକେ ଦେଖିବି। ଆଉ କଟିମା, ଟିକେ ହାଇ କରିଦିଅ, ହାଇ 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 କରିଦିଅ, କରିଦିଅ। ଏ ବାବାରେ, ସେ ତ ଲାଜେଇ ଯାଉଛନ୍ତି, ଦେଖିଛ? ଆଉ ଏଇଟା ଭାଇଙ୍କର ଘର। ମୁଁ ତ ଯେଉଁ ଜାଣିନାହିଁ, ମୋତେ ସେ ରାସ୍ତାରୁ ନେଇ ଆସିଲେ। ଆଉ ମୁଁ ଆସିକି ଏଇଠି ମଧ୍ୟ ପହଞ୍ଚିଲି। ତେଣୁ ୟା ପରେ ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି।